ସ୍ଥଳୀ ଆପଣ ଯାଆନ୍ତୁ ଚାନ୍ଦିପୁର ଭିତରେ, ନିଜେ ପଶିକି ଦେଖନ୍ତୁ। ସେ ଷ୍ଟେଟ୍ ବ୍ୟାଙ୍କ ଅଡ଼ିଟୋରିୟମ୍ ଯେଉଁ ବାହାରେ, ଟେକ୍ନିକାଲ ଏରିଆ ବାହାରେ, ତା ପଛପଟେ ଦେଖିବେ ସବୁ ଗୋଟେ ମାନେ ଗୋଟେ ଘର ସବୁ ରହିଛି। ଗୋଟେ କୁହାଗଲେ ଉଠା ଘର ଟାଇପ୍ର। ଉଠା ଘର ମାନେ ଟେମ୍ପୋରାରୀ ଘର ରହିଛି। ସେ ଘର ଗୁଡ଼ା କାହାର? ସେଠି ଇଲେକ୍ଟ୍ରିକ୍ କନେକ୍ସନ୍ ଲାଗିଛି, ଟିଭି ଲାଗିଛି, ଏସି ଲାଗିଛି। ସେ ଘର ଗୁଡ଼ା କାହାର ନା ସେଠି ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଟର ମାନେ ଆଡ୍ଡାସ୍ଥଳୀ, ଏବଂ ସେଇ ତା ଦେହରେ ବି ତାଙ୍କ ଷ୍ଟାଫ୍ ମାନେ ବି ରହୁଛନ୍ତି। ତା ଦେହରେ ଷ୍ଟାଫ୍ ମାନେ ବି 24 ଘଣ୍ଟା ରହୁଛନ୍ତି। ଯେହେତୁ ସେମାନେ ଡିଫେନ୍ସ କଣ୍ଟ୍ରାକ୍ଟର, ଅଲ୍ ଓଭର ଇଣ୍ଡିଆରୁ ବିଭିନ୍ନ ରାଜ୍ୟରୁ କଣ୍ଟ୍ରାକ୍ଟର ମାନେ ଏଠି ରହୁଛନ୍ତି, ତାଙ୍କୁ ସେମାନେ କାମ କରୁଛନ୍ତି, they are paid for that. କିନ୍ତୁ ତାଙ୍କୁ ଡିଫେନ୍ସ ଏରିଆ ଭିତରେ ତାଙ୍କୁ ରହିବାର କେତେ ଯୋଗ ମାନେ ଯେଉଁ ଫ୍ୟାସିଲିଟିଟା ଯୋଗାଇ ଦିଆଯାଇଛି ବା ଆଖି ବନ୍ଦ କରିଦିଆଯାଇଛି, ଏଇଟା କେତେ ଦୂର ଯଥାର୍ଥ ଡିଫେନ୍ସ ଏରିଆ ଭିତରେ? ଆଉ ସେ ଗୋଟେ ଜିନିଷ, ସେ ବି ଏଇ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ପାଇଁ ସେ ବି ଗୋଟେ ଇନଡାଇରେକ୍ଟଲି ମାନେ ସେଟା ଇଏ କରୁଛି, ଏନକରେଜ କରୁଛି। ଆଉ ତାପରେ ଯାଆନ୍ତୁ ଆପଣ ସପିଂ କମ୍ପ୍ଲେକ୍ସ ଏରିଆ ଦେଖନ୍ତୁ, ବିଭିନ୍ନ ଆଡ଼େ ଦେଖନ୍ତୁ, ଯେଉଁମାନେ ସବୁ କାମ କରୁଛନ୍ତି ସେମାନେ ଲୋକ କେଉଁଠିକାର ଲୋକ, ଆଗରୁ ସେମାନେ କେଉଁଠି ଥିଲେ, କ'ଣ କରୁଛନ୍ତି, ତାଙ୍କୁ ଚେଞ୍ଜ କାହିଁ କରାହେଉନି? ଜଣେ ସେଠି ଜଣେ କିଏ ଯଦି ଗେଷ୍ଟ ହାଉସ୍ ପାଇଗଲା, ଲାଇଫ୍ ଲଙ୍ଗ ପାଇଗଲା, ଟେଣ୍ଡର ନାହିଁ ବା ତାଙ୍କର ସ୍କ୍ରୁଟିନ୍ ହେଉଛି କି? ମୁଁ ଭାବୁଛି ସେଇ ଟାଇପ୍ର କି ସ୍କ୍ରୁଟିନ୍ ହେଉନାହିଁ, ଯାହାଫଳରେ କି ଯେଉଁ ଆଣ୍ଟି ସୋସିଆଲ ମାନେ ବିଭିନ୍ନ ଚ୍ୟାନେଲ୍ ଧରିକି ସେମାନେ ଏଣ୍ଟ୍ରି ପାଉଛନ୍ତି ବା ଜବ୍ ପାଇଯାଉଛନ୍ତି ଭିତରେ ପଶିକି, ସେଇମାନେ ଏଇ ଟାଇପ୍ର ଗୁପ୍ତଚର ଧନ୍ଦା କରୁଛନ୍ତି। ଆପଣ ଦେଖନ୍ତୁ, why army, navy, air force ୟୁନିଟ୍ରେ ଏଇଭଳିଆ ତ ଆକ୍ଟିଭିଟିଜ୍ ପ୍ରାୟ ନାହିଁ ମୁଁ ଦେଖୁଛି। ଏଇ ଚାନ୍ଦିପୁରରେ କାହିଁକି ରିପିଟେଡ଼ଲି ହେଉଛି? ଆଉ ୟା ପାଇଁ ଦାୟୀ କିଏ? ୟା ପାଇଁ ଟୋଟାଲି ଦାୟୀ ଏଇଠିକାର ଆଡମିନିଷ୍ଟ୍ରେସନ। ସେମାନେ ହେଉଛନ୍ତି କେୟାରଲେସ୍। ସେମାନେ ଖାଲି ନାଁକୁ ମାତ୍ର ଗୋଟେ ଟ୍ରେନିଂ ଦେଖୁଛନ୍ତି, ସିକ୍ୟୁରିଟି ଟ୍ରେନିଂ। ମୁଁ ଯାହା ଭାବୁଛି, ନାଁକୁ ମାତ୍ର ଗୋଟେ ଜଷ୍ଟ ପେନ୍ ଆଣ୍ଡ ପେପରରେ ଗୋଟେ ଜଷ୍ଟ ଡକୁମେଣ୍ଟ ମେଣ୍ଟେନ୍ କରୁଛି, ଆମେ ଟ୍ରେନିଂ ଦେଇଦେଲୁ ପିଲାମାନଙ୍କୁ ହଉ ବା ଷ୍ଟାଫ୍ମାନଙ୍କୁ ହଉ, କୌଣସି ପ୍ରକାର ଆଣ୍ଟି ସୋସିଆଲ ବା ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନ ହେବା ପାଇଁ। କିନ୍ତୁ practically they are not that much serious. ତାଙ୍କର ଗୋଟେ ସର୍ଭାଇଲାନ୍ସ ନାହିଁ। ହଁ, କିନ୍ତୁ ହାଇ ସେମାନଙ୍କ ପାଖରେ ସମସ୍ତ ପ୍ରକାର ସିକ୍ୟୁରିଟି ଇକ୍ୱିପମେଣ୍ଟ, ହାଇଟେକ୍ ଇକ୍ୱିପମେଣ୍ଟ ରହିଛି, ସବୁ ରହିଛି, କିନ୍ତୁ ତାର ପ୍ରପର ମେଣ୍ଟେନାନ୍ସ ବା ତାର ପ୍ରପର ୟୁଟିଲାଇଜେସନ୍ ନାହିଁ। ତ ସୁରକ୍ଷିତ ତ ଆମେ ତ ଆଗରୁ ଆବାଜ ଦେଇକି ଆସୁ, ଏଟା ତ ଆବସଲ୍ୟୁଟଲି ସୁରକ୍ଷିତ ନୁହେଁ। ଆପଣ ସେଠି ଯାଇ ଦେଖନ୍ତୁ, ଆପଣ ତା ଦେହର ଏବେ ତ ଟିକେ ସୁଧୁରିଲାଣି। ସେଠି ସିକ୍ୟୁରିଟି ଗାର୍ଡ଼ର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଦେଲେଣି, ଯେଉଁମାନେ ୱେଲ୍ ଟ୍ରେଣ୍ଡ ଫାୟାରିଂରେ ବା ଯେଉଁ ଫାୟାର ଆର୍ମରେ ଦେ ଆର୍ ୱେଲ୍ ଟ୍ରେଣ୍ଡ, ସେମାନେ କରୁଛନ୍ତି। ଆଗରୁ ଆପଣ ଜାଣିଛନ୍ତି କି ଏସବୁ ନଥିଲେ? ଟୋଟାଲ ହୋମଗାର୍ଡ଼ ଆଜି ୟାକୁ ଧରି ଆଣି ପୁରେଇ ଦିଅ, ହୋମଗାର୍ଡ଼ ସବୁ ପୁରେଇ ଦିଅ, ସବୁ ହୋମଗାର୍ଡ଼ ସିକ୍ୟୁରିଟିରେ ଥିଲେ। ମୁଇଁ ନିଜେ ଯାଇଛି। ମୁଁ ଯେତେବେଳେ ଡକ୍ଟର ପ୍ରଣବ ମୁଖାର୍ଜୀ ଯେତେବେଳେ ଡିଫେନ୍ସ ମିନିଷ୍ଟର ଥିଲେ, ତାଙ୍କୁ ମୁଁ କମ୍ପ୍ଲେନ୍ କରିଛି ସେ ବିଷୟରେ। ଆକ୍ଚୁଆଲି ଯେଉଁ ଟପ୍ ଲେଭେଲର ଯେଉଁମାନେ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ କାଡ଼ର ଅଛନ୍ତି ସେଠି, ସେଇମାନଙ୍କର ମୁଁ ଭାବୁଛି ସେମାନଙ୍କୁ ଆହୁରି ଆଡିକୁଏଟ୍ ଟ୍ରେନିଂ ଦେବା ଦରକାର ଯେ ସେମାନେ କେମିତି ସେ ଆଡମିନିଷ୍ଟ୍ରେସନଟାକୁ ଠିକ୍ ଭାବରେ ସମ୍ଭାଳିବେ, ସୋ ଏଇ ଟାଇପ୍ର ଆକ୍ଟିଭିଟି ହେବ ନାହିଁ। ସବୁ ତଥ୍ୟ ଅଟୋମେଟିକାଲି ପହଞ୍ଚିଯିବ। କ'ଣ ଏଇଠି ଅଟୋମେଟିକାଲି ପହଞ୍ଚିବ? କାହିଁକି ନା ବିଭିନ୍ନ ପ୍ରକାର ଯେଉଁ ଇକ୍ୱିପମେଣ୍ଟ ଆମର ଯେଉଁ ଟେଷ୍ଟିଂ ହେଉଛି, ତ ବିଭିନ୍ନ ଆଡ଼େ ଆସୁଛି, ତାର ଖବର ଗୁଡ଼ା ସେମାନେ ପାଇଯିବେ। ଆଉ କ'ଣ ନା ନିଶ୍ଚୟ ସତୁର୍ଦ୍ଦଶ ପାଇବ। ଆଉ ତ ଏଇଟା ମ୍ୟାକ୍ସିମମ୍ ତ ଏଇ ଆଇଟିଆର୍ ଏ ଚାଲିଛି, ପିଏକ୍ସିରେ ତ ଏଇ ଟାଇପ୍ର ଆକ୍ଟିଭିଟିଜ୍ ହେଉନି। Why it is taking place in ITR? ITR administration absolutely ଢିଲା ଏବଂ କେୟାରଲେସ୍। ନିହାତି ଦରକାର। କାହିଁକି ସେମାନେ କାହିଁକି ରହିବେ? ତମେ ସେମାନେ public property, that too defence property, defence area ଭିତରେ ସେମାନେ କାହିଁକି ରହିବେ? ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ଏମ୍ଏସ୍ରେ କରୁଛନ୍ତି, ଆଇଟିଆର୍ରେ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣମାନେ ଯାଇ ଦେଖନ୍ତୁ। ମୁଁ ଯଦି ମିଛ କହୁଛି, ଆପଣମାନେ ଯାଇ ଦେଖନ୍ତୁ, ଭିତରେ ସର୍ଭେ କରନ୍ତୁ, ଦେଖନ୍ତୁ କିଏ କିଏ ଅଛନ୍ତି ତା ଭିତରେ। ଆମେ ତ ରାତି ପାଇଲେ ତ ଆମେ ତ ଯାଉ, କେତେବେଳେ କେତେବେଳେ ଆମେ ଯାଉଛୁ ଏବେ ମାନେ କ୍ୟାଣ୍ଟିନ୍ ଯାଉଛୁ, ଆପଣ ତ ଦେଖିବେ ସେଇମାନେ ତ ଆଡ୍ଡାସ୍ଥଳୀ, ସେଇମାନଙ୍କର ଆଡ୍ଡାସ୍ଥଳୀ। ମୁଁ କହୁନି ଯେ ସେମାନେ ଗୁପ୍ତଚର କାମ କରୁଛନ୍ତି ବୋଲି, ସେଟା ମୁଁ କହୁନି। ଯେତେବେଳେ ଅନନେସେସାରୀ ଲୋକମାନେ ଗୋଟେ ଜାଗାର ଗ୍ୟାଦରିଂ ରହିବ, ଗୋଟେ ସେନ୍ସିଟିଭ୍ ଜାଗାରେ, ତା ଦ୍ୱାରା କ'ଣ ହେବ, କିଛି ଆଣ୍ଟି ନ୍ୟାସନାଲ୍ ତା ଦେହର ପଶିବାର ବହୁତ ପ୍ରକାର ପସିବିଲିଟି ରହିଯିବ। ତେଣୁ ଆମକୁ ସେ ଜିନିଷରୁ ସବୁ ମାନେ ଦୂରେଇକି ରହିବାକୁ ପଡ଼ିବ।